ହେଲମେଟରେ ଯାଉଥିଲେ। ହେଲେ ଚେକିଂ ବେଳେ ଏମିତି ଜିନିଷ ବାହାରିଲା ଯେ ପୋଲିସ ଦେଖି ଟେରା। ହଁ ଆଜ୍ଞା, ସାରୁ ଖୋଳୁ ଖୋଳୁ ମିଳିଲେ ମହାଦେବ। ପୋଲିସ ଚେକିଂ ବେଳେ ଧରାପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ବ୍ରାଉନ ସୁଗାର ବେପାରୀ। ହାବଭାବ ଦେଖି ସନ୍ଦେହରେ ଯାଞ୍ଚ କରିବା ବେଳେ ଜବତ ହେଲା ପ୍ରାୟ 30 ଗ୍ରାମର ବ୍ରାଉନ ସୁଗାର। ଦର୍ଶକ ବନ୍ଧୁ, ଖାତିର ଦେଖେଇ ଯାଉଥିଲେ ବିନା ହେଲମେଟରେ, ଆଉ ହେଲମେଟ ଚେକିଂ ବେଳେ ପୋଲିସ ବାଉଳାରେ ହାତ ମାରିଦେଲା ପକେଟରେ। ହେଲେ ପକେଟରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିବା ସହ ଗାଡ଼ି ଓ ବ୍ରାଉନ ସୁଗାର ଜବତ କରିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ନଳାଙ୍ଗ ନିକଟରେ ଚେକିଂ ଚାଲିଥିବା ବେଳେ ଭଦ୍ରକ ଆଡୁ ଦୁଇ ଯୁବକ ବିନା ହେଲମେଟରେ ଆସୁଥିବା ବେଳେ ପୋଲିସ ଅଟକାଇବା ପରେ ବ୍ରାଉନ ସୁଗାର ସହ ଗୋଟେ ସ୍କୁଟି, ଓଜନ ମେସିନ୍ ସହ ଗୋଟେ ମୋବାଇଲ, 3000 ଟଙ୍କାକୁ ଜବତ କରିଛି। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ବଜାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ଗ୍ରାମାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଏସ୍ପି।
ଭଦ୍ରକ ରୁରାଲ ଆଇଏସ୍ଙ୍କ ଏକ ଖବର ଆସିଥିଲା ଯେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏଭଳି ଏକ ସ୍କୁଟିରେ କିଛି ବ୍ରାଉନ୍ ସୁଗାର ବା ଏଭଳି କିଛି କଣ୍ଟ୍ରାବାଣ୍ଡ NDPS article ଧରିକି ଆସୁଛନ୍ତି। ତେଣୁ ତାପରେ ସେ ଆମର ପୋଲିସ ଟିମ୍କୁ ଡାଇରେକ୍ସନ ଦେଇଥିଲେ। NH 16 ଆମର ନଳାଙ୍ଗ ପାଖରେ ସେମାନେ ତାଙ୍କୁ ପେଟ୍ରୋଲ ପମ୍ପ ପାଖରେ ଆପ୍ରିହେଣ୍ଡ କରିଥିଲେ ଦୁଇ ଜଣ ବ୍ୟକ୍ତିଙ୍କୁ। କଲା ପରେ ତାଙ୍କର ଯାହା NDPS actor ଯାହା ସର୍ଚ୍ଚ ଆଣ୍ଡ ସିଜର ପ୍ରୋଭିଜନ ଅଛି, ସେଇ ହିସାବରେ ଦୁଇ ଜଣ ବ୍ୟକ୍ତିଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତାଙ୍କର ତଲାସି କରାଯାଇଥିଲା। ତଲାସି ସମୟରେ ତାଙ୍କ ପାଖରୁ ପାଖାପାଖି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏକ୍ଜାକ୍ଟ 29.75 brown sugar ଜବତ ହୋଇଥିଲା। ଏକ ମୋବାଇଲ ଫୋନ୍ ଜବତ ହୋଇଛି, ଏକ ୱେଇଂ ମେସିନ୍ ଜବତ ହୋଇଛି, ଦୁଇଟି ଏକ ବ୍ୟାଗରେ ଆଉ ଏକ ପ୍ଲେଟ୍ ମଧ୍ୟ କିଛି ଥିଲା। ଆଉ ତାଙ୍କ ପାଖରୁ 3000 ଟଙ୍କାର କ୍ୟାସ୍ ଜବତ ମଧ୍ୟ କରାହେଇଛି।
ଯୋଉ ୱେଇଂ ମେସିନ୍ ମାନେ ସେ ବିକ୍ରି ପାଇଁ ନଉଥିଲେ ନା ତା ପଛର ଆଉ କିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରେ ସେମାନେ କରୁଥିଲେ। ବର୍ତ୍ତମାନ ତ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେ କୋଉ ପର୍ପଜରେ ଆଣିଥିଲେ, କାହାଠୁ ଆଣିଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ ହେବ। ଦୁଇ ଜଣ ବ୍ୟକ୍ତି ଯୋଉ ଗିରଫ ହୋଇଛନ୍ତି, ଦୁଇ ଜଣ ଭିତରୁ ଜଣେ ହେଉଛନ୍ତି ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳର, ଆଉ ଜଣେ ଆମର ଯାଜପୁର ଟାଉନ ଥାନା ଅଞ୍ଚଳର ବ୍ୟକ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଆନୁମାନିକ ମୂଲ୍ୟ କେତେ?
ଏହାର ବଜାରର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।